ଜଳେଶ୍ୱରରୁ ଭଦ୍ରକ ବ୍ରାଉନସୁଗାର ଚୋରା ଚାଲାଣ ବେଳେ ମାଡ଼ିବସିଲା ପୋଲିସ। ଏହି ଚଢାଉରେ 36 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଜଣେ ବେପାରୀକୁ ଗିରଫ କରାଯାଇଛି। ଗିରଫ ଯୁବକ ହେଲେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ସୁଶାନ୍ତ କୁମାର ମଲ୍ଲିକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ବ୍ରାଉନସୁଗାର କାରବାର ବନ୍ଦ ହେବାର ନାଁ ନେଉନଥିବା ବେଳେ ଆଜି ସକାଳେ କୌଣସି ସୂତ୍ରରୁ ଜଳେଶ୍ୱର ଥାନା ପଥରାପୁର ମାଲଗୋଦାମ ଅଞ୍ଚଳରେ ବ୍ରାଉନସୁଗାର ବେପାର ପାଇଁ ଡିଲ୍ ହେଉଥିବା ଖବର ପାଇ ଚଢାଉ କରିଥିଲା ପୋଲିସ। ଚଢାଉ ସମୟରେ ଭଦ୍ରକ ଥାନା ଚରମ୍ପା ବଉଳ ପୋଖରୀ ଅଞ୍ଚଳର ସୁଶାନ୍ତ କୁମାର ମଲ୍ଲିକ ନାମକ ଯୁବକକୁ ଗିରଫ କରିବା ସହ ତାଙ୍କ ନିକଟରୁ 36 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଏଥିସହ ତାଙ୍କଠାରୁ ଏକ ମୋବାଇଲ ଏବଂ ନଗଦ 490 ଟଙ୍କା ଜବତ କରିଛି ପୋଲିସ।
ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିକି ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। କିଛି ସମୟ ପରେ ଏବେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନସୁଗାର ଏବଂ ତାର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି।
ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ୩ ଲକ୍ଷ ୬୦ ହଜାର ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ। ବାଲେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।